ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ର ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ କାଲି ଥିଲା ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ ଦିବସ, 10th International Day of Yoga Divas। ତ ଆମର ଏଠି ବିଭିନ୍ନ ଜାଗାରେ ୟୋଗା କ୍ଲାସ୍ ଗୁଡ଼ିକ ମୁଁ ନେଇଛି, ତାର କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ସେୟାର କରିଛି ଏବଂ ଆଜି ସକାଳର ଜଗନ୍ନାଥଙ୍କର ପୂଜାର କ୍ଲିପ୍ ସେୟାର କରିଛି। ଏବେ ଆରମ୍ଭ କରିବା ଆମର ମର୍ଣ୍ଣିଂ ୟୋଗା। ଆଜି ଆଖିରେ ଥିବା ସମସ୍ୟା, ପାୱାର ଅଧିକା ବଢ଼ୁଛି, ତ ତାକୁ କିଭଳି ଆମେ ବାଲାନ୍ସ କରିବା, ପାୱାରକୁ ଆମେ ସେତିକିରେ ସୀମିତ କରିଦେବା, ସେହି ଆସନ ଗୁଡ଼ିକ ଆଜି ପ୍ରଥମେ କରିବା I side yoga. Then next କରିବା କପାଳ ଭାରତୀ ୟୋଗା, ଯାହାକି ଆମର ଡାଇଜେସନ୍। ଏଇ ତିନୋଟି ଶରୀରରେ ଆମର ମୁଖ୍ୟ କାମ କରେ। ଯେମିତିକି ଡାଇଜେସନ୍ ଭଲ ହେବ ତ ଶରୀର ସୁସ୍ଥ ରହିବ, ଆଖି ଭଲ ହେବ ରହିବ, ଭଲ ରହିବା ଦରକାର, ପାୱାର ବଢ଼ିବା ଉଚିତ ନୁହଁ ୟା ପାୱାର ବିଲକୁଲ ଗ୍ଲାସେସ୍ ଲାଗିବା ହିଁ ଦରକାର ନାହିଁ। ତେଣୁ ଏବଂ ଥାର୍ଡ଼ ହେଉଛି ଆମ ମୁହଁରେ କେମିତି ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ ଆମର ସ୍କିନ୍ରେ, ମୁହଁରେ ଏବଂ ଶରୀରର ସ୍କିନ୍ରେ ମଧ୍ୟ। ତ ତିନୋଟି ଆସନ। ପ୍ରଥମେ ଆମେ କ'ଣ କରିବା? ଆମର ଦୁଇ ହାତର ପାପୁଲିକୁ ଓପନ୍ କରିବା, ଯେମିତି ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ତାପରେ ଷ୍ଟ୍ରେଚ୍ କରିବା ଦୁଇ ହାତକୁ, ଯେମିତିକି ହାତରେ ପେନ୍ ହେବ, ଯନ୍ତ୍ରଣା ଅନୁଭବ କରିବ, because no pain no gain. Then ଧୀରେ ସେ ଆମେ ହାତର ଥମ୍ରେ ଦୁଇ ଗାଲ ଉପରେ ରଖିବା ଏବଂ ଚାରି ଆଙ୍ଗୁଠି ଆମର ମସ୍ତିଷ୍କର ତଳ ଭାଗରେ ରହିବ। ଏଭଳି ଆମେ ରଖିବା ଏବଂ ଆମର I ବଲ୍କୁ ଥ୍ରୀ ଟାଇମ୍ସ ସର୍କଲ ୱାଇଜ୍ ବୁଲେଇବା ଏବଂ three times anti circle wise ବୁଲେଇବା ବିପରୀତ ଦିଶାରେ ଏବଂ ବ୍ଲିଙ୍କ କରିବା ଥ୍ରୀ ଟାଇମ୍ସ, ବହୁତ ଜୋରସେ ଆଖିକୁ ବ୍ଲିଙ୍କ କରିବା। ଦେନ୍ ଧୀରେ ସେ ଦୁଇ ହାତକୁ ଆମେ ଏଭଳି ସେକ୍ କରିବା ଏବଂ ରିଲାକ୍ସ କରିବା। ଏ ଥିଲା ଆଖି ପାଇଁ ଯୋଗ। ନେକ୍ସଟ କରିବା କପାଳ ଭାରତୀ ୱିଥ୍ ଚିନ୍ ମୁଦ୍ରା। ଦୁଇ ହାତ ମୁଁ ଆପଣମାନଙ୍କୁ ଯେଭଳି କରିକି ଦେଖାଉଛି, ଏଇ ମୁଦ୍ରାଟି ହେଉଛି ଚିନ୍ ମୁଦ୍ରା। ଦୁଇ ହାତରେ ଆମେ ଚିନ୍ ମୁଦ୍ରା ରଖିବା। ପେଟ ଦେଖନ୍ତୁ, ଏତିକି ଶ୍ୱାସ ନର୍ମାଲ ନେବେ ଏବଂ ଶ୍ୱାସ ବାହାର କରିବା ସମୟରେ ଏନର୍ଜେଟିକ୍ ଥ୍ରୋ କରିବେ, ଫଳରେ ଆମର ପେଟ ଭିତର ଭାଗକୁ ପଶିବ। କପାଳ ଭାରତୀ 20 ଟାଇମ୍ସ କରିବେ, ରିଲାକ୍ସ କରିବେ, then 20 times again relax, then again 20 times, three times ଏମିତି କରିବା, ଦେନ୍ ରିଲାକ୍ସ କରିବା। କପାଳ ଭାରତୀ ପ୍ରାଣାୟାମ କଲେ ଇନଡାଇଜେସନ୍ ପ୍ରୋବ୍ଲେମ୍ କେବେ ବି ହେବ ନାହିଁ। ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ ଭାବରେ ଆକ୍ଟିଭେଟ୍ ହୋଇଯାଏ। ଏଭ୍ରି ଅର୍ଗାନ ଗୁଡ଼ିକ ଆମର ଷ୍ଟୋମାକ୍ ରିଜନରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ। ଏବେ ଥାର୍ଡ଼ ୟୋଗାକୁ ଆସିବା ଫର୍ ଆଣ୍ଟି ଏଜିଂ। ମାନେ ଆପଣମାନେ ସବୁବେଳେ ଯଦି ୟଙ୍ଗ ଦିଶିବା ପାଇଁ ଚାହୁଁଛନ୍ତି, 50ରେ ଅଛନ୍ତି ତ 40ରେ ଭଳି ଲାଗିବେ, 40ରେ ଅଛନ୍ତି ତ 30 ଭଳି ଦିଶିବେ, 10 ବର୍ଷର ପଛକୁ ପଳେଇ ଆସିବ ଆପଣମାନଙ୍କର ଏଜ୍। ତ ଏଇ ଫେସ୍ ୟୋଗାଟି ଫଲୋ କରିବେ, ସ୍କିନ୍ର ଗ୍ଲୋ କରିବ, ମୁହଁରେ ଗୋଟେ ନ୍ୟାଚୁରାଲ ଚମକ ଆସିବ ୱିଦାଉଟ୍ ଏନି ମେକଅପ୍। ମୁଁ ବିଲକୁଲ ବି ମେକଅପ୍ ୟୁଜ୍ କରେ ନାହିଁ, କେବଳ ବାହାରକୁ ଗଲାବେଳେ ସିମ୍ପଲ୍ ସନସ୍କ୍ରିନ୍ ୟୁଜ୍ କରେ ଏବଂ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବା ପାଇଁ ଦିଏ। ତ ପ୍ରଥମେ ଆମେ ଟ୍ୟାପିଂ କରିବା, ଫେସ୍ ଟ୍ୟାପିଂ, ହେଡ୍ ଟ୍ୟାପିଂ। ଏଭଳି ସର୍କଲ୍ ୱାଇଜ୍ ଆଖିର ଚାରିପଟେ ବୁଲେଇବା, ଫୋର୍ ହେଡ଼୍ର ମସାଜ କରିବା। ଯେଭଳି ମୁଁ କରୁଛି ଆକ୍ୟୁରେଟ୍ ସେଇ ଟାଇପ୍ର ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏଭ୍ରି ଷ୍ଟେପ୍କୁ ଆମେ 5 to 7 times repeatedly କରିବା ଏବଂ ଏହାକୁ 5 ମିନିଟ୍ ଆମେ ମର୍ଣ୍ଣିଂ ଟାଇମ୍ରେ କରିବା। ଲାଷ୍ଟଲି ଆମେ ଫେସ୍ ଟ୍ୟାପିଂ କରିବା। ଏବେ ଆମର ଫାଇନ୍ ରିଙ୍କଲ୍ ଆସେ ଲିପ୍ସର ଚାରିପଟେ, ତା ପାଇଁ କରିବା ବେଲୁନ୍ ପୋଜ୍। ମୁହଁରେ ନର୍ମାଲ ଶ୍ୱାସ ଭିତରକୁ ନେବେ ଏବଂ ପୁରା ଭରିଦେବେ ଷ୍ଟୋମାକ୍। ମୁହଁରେ ଶ୍ୱାସକୁ ଆଣିବେ, ଲେଫ୍ଟ ସାଇଡ଼କୁ ଟର୍ନ କରିବେ ଶ୍ୱାସ, ଦେନ୍ ରାଇଟ୍ ସାଇଡ଼କୁ, ଲେଫ୍ଟ ଆଣ୍ଡ ରାଇଟ୍। ଏଭଳି ପ୍ରାକ୍ଟିସ୍ କରି ସାରିବା ପରେ ଧୀରେ ସେ ଭେରି ସ୍ଲୋଲି ଆମେ ଲିପ୍ସକୁ ଗୋଟିଏ ଷ୍ଟ୍ର ଭଳି ଆକୃତିରେ ଦେବା ଏବଂ ଶ୍ୱାସକୁ ବାହାରକୁ ବାହାର କରିଦେବା। ଏଭଳି ଆମେ 5 times, 3 to 5 times practice କରିବା ବେଲୁନ୍ ପୋଜ୍। ଦେନ୍ ନେକ୍ସଟ ଆମେ କ'ଣ କରିବା? ଏହି ସେମ୍ ବେଲୁନ୍ ପୋଜ୍କୁ ଆମର ଗର୍ଦ୍ଦନରେ ଥିବା ସ୍କିନ୍ ଅଧିକା ସେଥିରେ ଝୁରିଆ ପଡ଼ିଯାଏ ଏବଂ ଲୋଚା କୋଚା ଆସିଯାଏ। ତେଣୁ ସେ ସ୍କିନ୍ରେ ଚମକ ଏବଂ ଏଇ ଝୁରିଆ ନ ଆସିବା ପାଇଁ ଗର୍ଦ୍ଦନକୁ ଉପରକୁ ଉଠାଇବା, ଏହି ବେଲୁନ୍ ପୋଜ୍କୁ ରିପିଟେଡ଼ଲି କରିବା ଥ୍ରୀ ଟାଇମ୍ସ। ତ ଇଏ ଥିଲା ଆମର ଆଣ୍ଟି ଏଜିଂ ୟୋଗା। ଫେସ୍ରେ ଆଣିଦେବ ଗ୍ଲୋ, ସ୍କିନ୍ ଗ୍ଲୋ ମଧ୍ୟ କରିବ, କାହିଁକି ନା ବ୍ଲଡ଼ ସାର୍କୁଲେସନ୍ ବଢ଼େ, ଏଭ୍ରି ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହୁଏ, ସ୍କିନ୍ର ଡେଡ୍ ସ୍କିନ୍ ହଟିଯାଏ, ନୂଆ ସ୍କିନ୍, ନୂଆ ସେଲ୍ ଗୁଡ଼ିକ ସ୍କିନ୍ରେ ଡେଭଲପ୍ ହୁଏ, ନୂଆ ନୂଆ ସେଲ୍ ଜଲ୍ଦି ଆସେ ମାନେ, ତେଣୁ ସ୍କିନ୍ ଆମର ଚମକ ଆସେ। ଲାଷ୍ଟଲି ଆମେ ଫେସ୍ ଟ୍ୟାପିଂ କରିବା ଆଣ୍ଡ ୟୋଗା ସେସନ୍କୁ ଆଜି ଏଠି ଏଣ୍ଡ କରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy. ପ୍ରତ୍ୟେକ ଦିନ ରେଗୁଲାର କରିବେ। ଏଠି କିଛି ମୁଁ ସେୟାର କରିଛି ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗାର କ୍ଲିପ୍। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ୟୋଗା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିଯିବା ଉଚିତ। ସେୟାର ମଧ୍ୟ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ ସେସନ୍।